Welcome friends. ପଞ୍ଚମ ଶ୍ରେଣୀ ସାମାଜିକ କୋଶ୍ଚେନ୍ ପେପର୍ ଏବଂ ଆନ୍ସର୍। ସମୟ ହେଲା 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50 25। ପ୍ରଶ୍ନ 1ରୁ ପ୍ରଶ୍ନ 5, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆମେ ଆଗେ ପ୍ରଶ୍ନ ଗୁଡ଼ିକ ପଢ଼ିଦେବା, ତାପରେ ଉତ୍ତର ଗୁଡ଼ିକ ମୁଁ ତୁମକୁ କହିବି ଗୋଟି ଗୋଟିକି। ହଁ, ମଦ ପିଇ ଗାଡ଼ି ଚଲାଇଲେ କ'ଣ ହୁଏ? ହଁ, ତାର ଅପସନ୍ ଦେଇଛି କ'ଣ? 1ରେ ଗାଡ଼ି ଜୋରରେ ଚାଲେ, ଅନ୍ୟ ଗାଡ଼ି ସହ ପ୍ରତିଯୋଗିତା କରିବାକୁ ସୁବିଧା ହୁଏ, ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ, ଲୋକେ ଡ୍ରାଇଭରକୁ ପ୍ରଶଂସା କରନ୍ତି। 2 ନମ୍ବର ପ୍ରଶ୍ନ, କେଉଁ କାର୍ଯ୍ୟଟି ରାଷ୍ଟ୍ରପତିଙ୍କ ପାଇଁ ଉପଯୁକ୍ତ ନୁହେଁ? ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ଖ, ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି ସ୍ଥଳ ବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ। 3 ନମ୍ବର ପ୍ରଶ୍ନ, ରେଳ ଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ କିଏ ସତର୍କତାର ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଲାଇଥାନ୍ତି? ରେଳ 3 ନମ୍ବର ଖର ଅପସନ୍ ହେଲା କ'ଣ? ରେଳ ଧାରଣା ନିରୀକ୍ଷକ, ରେଳ ସୁରକ୍ଷା ବାହିନୀ, ସିଗ୍ନାଲ ମ୍ୟାନ୍, ଡ୍ରାଇଭର। 4 ନମ୍ବର ପ୍ରଶ୍ନ, କେଉଁ ରେଖାଟି ଆମ ଦେଶ ଦେଇ ଯାଇଛି? କର୍କଟ କ୍ରାନ୍ତି, ସୁମେରୁ, ମକର କ୍ରାନ୍ତି, କୁମେରୁ। 5 ନମ୍ବର ପ୍ରଶ୍ନ, କେଉଁ ରଙ୍ଗଟି ମାନଚିତ୍ରରେ ପାର୍ବତ୍ୟ ଭୂମିକୁ ସୂଚାଇଥାଏ? ଫିକା ବାଦାମୀ, ହଳଦିଆ, ବାଦାମୀ, ନୀଳ, କେଉଁ ଗୋଟିକ? ଦେଖିବା। ପ୍ରଶ୍ନ 6ରୁ ପ୍ରଶ୍ନ 10, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ଆମ 6 ନମ୍ବର ପ୍ରଶ୍ନ, ଆମ ଦେଶରେ ମୋଟ କେତୋଟି ଦ୍ୱୀପପୁଞ୍ଜ ଅଛି ଓ ସେଥିରୁ କେତୋଟିରେ ଲୋକ ରହୁଛନ୍ତି? 7 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ସପକ୍ଷରେ ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? 8 ନମ୍ବର ପ୍ରଶ୍ନ, ରାସ୍ତା ତିଆରିରେ ଯନ୍ତ୍ରୀଙ୍କ ଭୂମିକା କ'ଣ ଲେଖ। 9 ନମ୍ବର ପ୍ରଶ୍ନ, ମହାସାଗର କାହାକୁ କୁହାଯାଏ? ମହାସାଗର ଗୁଡ଼ିକର ନାମ ଲେଖ। 10 ନମ୍ବର ପ୍ରଶ୍ନ, ଭୂଗୋଳଟିଏ ଅଙ୍କନ କରି ସେଥିରେ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଦର୍ଶାଅ। 11 ନମ୍ବର ପ୍ରଶ୍ନ, କେନ୍ଦ୍ର ସରକାରଙ୍କୁ କାହିଁକି ସଂଘୀୟ ସରକାର କୁହାଯାଏ? ସରିଲା, ପ୍ରଶ୍ନ ସରିଲା। ବର୍ତ୍ତମାନ ଆମେ ଉତ୍ତର ଦେଖିବା। 1 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ମଦ ପିଇ ଗାଡ଼ି ଚଲାଇଲେ କ'ଣ ହୁଏ? ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? ତାର ଉତ୍ତର ହେଲା ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। 2 ନମ୍ବର, କେଉଁ କାର୍ଯ୍ୟଟି ରାଷ୍ଟ୍ରପତିଙ୍କ ପାଇଁ ଉପଯୁକ୍ତ ନୁହଁ? ତାର ଉତ୍ତର ହେଲା ରାଷ୍ଟ୍ରପତିଙ୍କ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 3 ନମ୍ବର ପ୍ରଶ୍ନ, ରେଳଯାତ୍ରା କିପରି ସୁଖପ୍ରଦ ଓ ଦୁର୍ଘଟଣା ବିହୀନ ହେବ, ସେଥିପାଇଁ କିଏ ସତର୍କତାର ସହିତ ତାଙ୍କର ଗୁରୁ ଦାୟିତ୍ୱ ତୁଲାଇଥାନ୍ତି? 3 ନମ୍ବର କ'ଣ ଉତ୍ତର ହେଲା? 3 ନମ୍ବର ଉତ୍ତର ହେଲା ରେଳ ଧାରଣା ନିରୀକ୍ଷକ, ସିଗ୍ନାଲ ମ୍ୟାନ୍, ଡ୍ରାଇଭର। 4 ନମ୍ବର ପ୍ରଶ୍ନ, କେଉଁ ରେଖାଟି ଆମ ଦେଶ ଦେଇ ଯାଇଛି? 4 ନମ୍ବର ଉତ୍ତର ହେଲା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। 5 ନମ୍ବର, କେଉଁ ରଙ୍ଗଟି ମାନଚିତ୍ରରେ ପାର୍ବତ୍ୟ ଭୂମିକୁ ସୂଚାଇଥାଏ? 5 ନମ୍ବର ପ୍ରଶ୍ନର ଉତ୍ତର ହେଲା ବାଦାମୀ। 6 ନମ୍ବର ପ୍ରଶ୍ନ, ଆମ ଦେଶର ମୋଟ କେତୋଟି ଦ୍ୱୀପପୁଞ୍ଜ ଅଛି, ସେଥିରୁ କେତୋଟି ଲୋକ ରହୁଛନ୍ତି? କେତୋଟିରେ ଲୋକ ରହୁଛନ୍ତି? ଆମ ଦେଶର କେତୋଟି ଦ୍ୱୀପପୁଞ୍ଜ ଅଛି, ସେଥିରୁ କେତୋଟି ଲୋକ ରହୁଛନ୍ତି? ତାର ଉତ୍ତର ହେଲା କ'ଣ? ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ରହିଛି। ସେଗୁଡ଼ିକ ମଧ୍ୟରୁ 20ଟିରେ ଲୋକମାନେ ବାସ କରନ୍ତି। 7 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନ ସମ୍ପର୍କରେ ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି? ଗଣତନ୍ତ୍ର ଶାସନ ବିଷୟରେ ଆବ୍ରାହମ ଲିଙ୍କନ କହିଛନ୍ତି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। 7 ନମ୍ବର ପ୍ରଶ୍ନର ଉତ୍ତର ସରିଲା। 8 ନମ୍ବର ଦେଖ, ରାସ୍ତା ତିଆରି ଯନ୍ତ୍ରୀଙ୍କ ଭୂମିକା କ'ଣ ଲେଖ। ତାର ଉତ୍ତର ହେଲା, 8 ନମ୍ବର ପ୍ରଶ୍ନର ଉତ୍ତର ହେଲା, ଯନ୍ତ୍ରୀ ରାସ୍ତାର ଯୋଜନା କରିଥାନ୍ତି, ରାସ୍ତାର କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାହା ତଦାରଖ କରନ୍ତି। ପୃଥିବୀ 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ମହାସାଗର କାହାକୁ କୁହାଯାଏ? ମହାସାଗର ଗୁଡ଼ିକର ନାମ ଲେଖ। ପୃଥିବୀର ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ। ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଓ ଦକ୍ଷିଣ ମହାସାଗର। 10 ନମ୍ବର ପ୍ରଶ୍ନ, ଭୂଗୋଳକଟିଏ ଅଙ୍କନ କରି ସେଥିରେ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଦର୍ଶାଅ। 10 ନମ୍ବର ପ୍ରଶ୍ନର ଉତ୍ତର ଦେଖ, ଏଇଭଳି ଭୂଗୋଳକଟିଏ ତିଆରି କରିବ। ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି। 11 ନମ୍ବର ପ୍ରଶ୍ନର ଉତ୍ତର ଦେଖ, କେନ୍ଦ୍ର ସରକାରଙ୍କୁ କାହିଁକି ସଂଘୀୟ ସରକାର କୁହାଯାଏ? ତାର ଉତ୍ତର ହେଲା, ଆମ ଦେଶ ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକ ପ୍ରତିନିଧିଙ୍କ ଦ୍ୱାରା ହୋଇଥାଏ। ଏହା ସତ୍ତ୍ୱେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରରେ ସରକାର ଗଢ଼ା ହୋଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହୋଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶ ଠାରୁ ଅଲଗା ହୋଇପାରିବେ ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ। ରାଜ୍ୟମାନଙ୍କର ଗୋଟିଏ ସଂଘ। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। କେନ୍ଦ୍ର ସରକାରଙ୍କୁ ସଂଘୀୟ ସରକାର କୁହାଯାଏ। ପିଲାମାନେ, ଏଗୁଡ଼ା ସବୁ ଅଭ୍ୟାସ କରିବ, ପରୀକ୍ଷାରେ ଲେଖିବ। ହଁ, ଆଉ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।